ଆମ ତୁଳସୀ ଚଉରା ପୂଜା କରିବା ଟାସ୍କ ପାଇଁ ଆମର ପରବର୍ତ୍ତୀ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଦ୍ୱିତୀୟ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ଏମାନେ ବର୍ତ୍ତମାନ ପରଫର୍ମ କରିବେ କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା ଟାସ୍କ। ଦର୍ଶକ ବନ୍ଧୁ, ଆମ ଏଇ ଗ୍ରୁପର ପ୍ରତିଯୋଗୀମାନେ ଆମ ସହିତ ଆସି ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ହେଇସାରିଛନ୍ତି। ମାନେ ଏଇ ଗ୍ରୁପର 9 ଜଣ ପ୍ରତିଯୋଗୀମାନେ ନିଜ ନିଜ ସ୍ଥାନରେ ଛିଡ଼ା ହେଇସାରିଛନ୍ତି। ଆଉ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଟାସ୍କ ରାଉଣ୍ଡ, ଆଉ ଟାସ୍କଟି ରହିଛି ମା ବୃନ୍ଦାବତୀଙ୍କୁ ପୂଜା କରିବା, ମାନେ ତୁଳସୀ ଚଉରା ପୂଜା କରିବା। ସୋ ମ୍ୟାଡ଼ାମ ମାନଙ୍କର ତ ଅଭ୍ୟାସ ଥିବ, ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଘରେ ନୀତିଦିନିଆ ଏ କାମ ଆପଣ କରୁଛନ୍ତି, ମାଆଙ୍କୁ ପୂଜା କରୁଥିବେ। ହେଲେ ଆଜି ଏଇ ମଞ୍ଚରେ ଆମେ ଦେଖିବା ମ୍ୟାଡ଼ାମ ମାନେ କିପରି ଭାବେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ଏଇ ଟାସ୍କ।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ମହାଭାରତ ଜନନୀ ସର୍ବ ସର୍ବ ସର୍ବଜ୍ଞ ସର୍ବର୍ଦ୍ଧନ। ଓಂ ଶ୍ରୀ ତୁଳସାୟ ନମୋ ନମଃ। ଓಂ ବୃନ୍ଦାବତୀ ନମୋ ନମଃ। ଓಂ ବୃନ୍ଦାବତୀ ନମୋ ନମଃ। ଓಂ ବୃନ୍ଦାବତୀ ନମୋ ନମଃ।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ଦର୍ଶକ ବନ୍ଧୁ, ଆମର ଏଇ ଗ୍ରୁପର 9 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ନିଜ ନିଜର ପୂଜା ଆଦି କର୍ମ ସବୁ ସାରି ଦେଇଛନ୍ତି। ମାନେ ବହୁତ ସୁନ୍ଦର ଭାବେ ସେମାନେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରିସାରିଛନ୍ତି। ବର୍ତ୍ତମାନ ସମୟ ଜଜେସ୍ ମାନଙ୍କ ପାଖରୁ ଜାଣିବା ସେମାନଙ୍କର ଏଇ ଟାସ୍କରେ ପରଫର୍ମାନ୍ସ ବା ମୁଁ କହିବି ପୂଜା କରିବାର ବିଧି, ପୂଜା କରିବାର ଶୈଳୀ ଜଜେସ୍ ମାନଙ୍କୁ କେମିତି ଲାଗିଛି। ତ ପ୍ରଥମେ ଆରମ୍ଭ କରିବି କଳ୍ପନା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ବର୍ତ୍ତମାନ।
ବହୁତ ବଢ଼ିଆ କଲେ, କିନ୍ତୁ ମୋର ଏତିକି ଟିକେ ରହିବ ଯେ ଆମେ ତ ନିଶ୍ଚିତ ଘରେ ପୂଜା କରୁଛନ୍ତି, ଭାବୁଛନ୍ତି ସେଇଠି ଠାକୁର ଅଛନ୍ତି, ଚଉରା ପାଖରେ ଠାକୁର ନାହାନ୍ତି। କିନ୍ତୁ ସେଇଠି ପ୍ରାୟ ଚଉରା ପାଖରେ ଘରର ସବୁତକ ଠାକୁର ସେଇଠି ଥାଆନ୍ତି। କାହିଁକି ନା ଚଉରା କେଉଁଠି ଥାଏ? ଘରର ଦକ୍ଷିଣ ପଟେ ଥାଏ।
ଆଜ୍ଞା।
ଚଉରା ଡାହାଣ ପଟେ କାହିଁ ରହିଲା? ସବୁବେଳେ ଡାହାଣ ପଟରେ କାହିଁକି ରହିଛି ନା ଆମେ ସବୁବେଳେ କହନ୍ତି କ'ଣ ନା କ୍ଲକ୍ ୱାଇଜ୍ ବୁଲିବା। ଆପଣମାନେ ବଢ଼ିଆ ପୂଜା କଲେ, ଯେତେବେଳେ ସାଙ୍ଗ ହେଇକିରି ପାଣି ଦେଲେ, ପାଣି ସବୁବେଳେ କ'ଣ କରିବେ କହିଲେ ଏକା ଥରେକେ ନେଇ ଢାଳିବେନି। ଯେତେବେଳେ ବି ଯାଉଛନ୍ତି ଚଉରାରେ ପାଣି ଦେବା ପାଇଁ, ଚଉରାରେ ପାଣି ଦିଆହେଇ ସୂର୍ଯ୍ୟ ଥିବା ଭିତରେ, ଆଗରୁ ଦିଆହେବନି କି ସୂର୍ଯ୍ୟ ଚାଲିଗଲା ପରେ ରାତିରେ ଆଉ ଚଉରା ଛୁଆଁ ହେବନି। ସେଇ ସମୟରେ ଦିଆଯାଏ। ଗୋଟିଏ ଲୋଟାରେ ପାଣି ନେଇଥିଲେ ତିନି ଥର ପାଣି ହାଫ୍ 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 ତିନି ଥର କି ଦେବ। ତେଣୁ ତିନି ଥର ଦେଇ ସାରିଲା ପରେ ଓଁ ସୂର୍ଯ୍ୟାୟ ନମ, ଆଦିତ୍ୟାୟ ନମ, ଭାସ୍କରାୟ ନମ ତିନି ଥର କୁହ। କହିସାରିଲା ପରେ କେଉଁ ପଟରେ ଅଛି ନା ଡାହାଣ ପଟେ ବୁଲିଥାନ୍ତ, କେଉଁ ପଟେ? ଡାହାଣ ପଟୁଆ ବୁଲିଥାନ୍ତ, କ୍ଲକ୍ ୱାଇଜ୍ ବୁଲିଥାନ୍ତ। ଆପଣମାନେ ବୁଲିଲେ ଭଲ କଲେ, କିନ୍ତୁ କ'ଣ କଲେ ନା ଆଣ୍ଟି କ୍ଲକ୍ ୱାଇଜ୍ ହେଇଗଲା, ବାଁ ପଟୁଆ ବୁଲିଲେ। ହେଲା କି? ଚଉରାରେ ହଉ କି ଶିବ ମନ୍ଦିରକୁ ଯାଇଛନ୍ତି ହୁଅନ୍ତୁ, ଶିବ ମନ୍ଦିରକୁ ଗଲେ କିନ୍ତୁ ସମ୍ପୂର୍ଣ୍ଣ ପରିକ୍ରମା କରନ୍ତିନି। ଯଦି ଯେଉଁଠି ଶିବଙ୍କର ପାଦୁକ ଯାଉଥିବ ସେଇଠି ଅଧା ପରିକ୍ରମା କରନ୍ତି, ପୂର୍ଣ୍ଣ ପରିକ୍ରମା ଶିବ ମନ୍ଦିରରେ ନାହିଁ। ତେଣୁ ଯେଉଁଠିକି ଯିବେ ଡାହାଣ ପଟେ ପରିକ୍ରମା କରିବେ। ଘରେ ବୁଲୁଛନ୍ତି କିମ୍ବା କୌଣସି ଯଜ୍ଞ ସ୍ଥଳରେ ବୁଲୁଛନ୍ତି କି ଚଉରା ପାଖରେ, ଆପଣ ଡାହାଣ ପଟେ ବୁଲିବେ। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନେ ବଢ଼ିଆ ଭାବରେ ପୂଜା କଲେ, ଘରର ମାହୋଲକୁ ଏଇଠି ମନେ ପକାଇଦେଲେ। ଏଇ ମାହୋଲଟା ଆଜି ପୁରା ଆଧ୍ୟାତ୍ମିକ ଆଧ୍ୟାତ୍ମିକ ଲାଗିଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଜିନା ଆପା, ଆପଣଙ୍କ ପାଖକୁ ଆସିବି।
ସେଇଠିକି ତ ଯିବା, କିନ୍ତୁ ପ୍ରଥମେ ଆମର ଅଛନ୍ତି ମ୍ୟାଡ଼ାମ୍ କଳ୍ପନା ମ୍ୟାଡ଼ାମଙ୍କ ପାଖରୁ ଆଜି ଯେଉଁ ଜ୍ଞାନର ଅଗାଧ ଭଣ୍ଡାର ରହିଛି, ତା ଭିତରୁ ଯେଉଁ ବହୁତ କଥା ଶିଖିବାକୁ ମିଳୁଛି, ମାନେ ପ୍ରକୃତ କଥା ଯେଉଁ କୁହନ୍ତି, ସବୁ ଗୁଣ ସବୁ ବିଦ୍ୟା ରହିଛି ତାଙ୍କ ପାଖରେ। ଆପଣମାନଙ୍କୁ ଗୋଟେ ଏଇଟା ସୁଯୋଗ ଯେ ତାଙ୍କ ପାଖରୁ ବହୁତ ଜ୍ଞାନ ଆହରଣ କରିବେ। ମୁଁ ତ ସ୍ପେଶାଲି ବହୁତ ଶିଖୁଛି, ମାନେ ଜାଣିଛୁ ହେଲେ ବି ଆହୁରି କେତେ କଥା କହୁଛନ୍ତି, କେତେ ବଢ଼ିଆ ଲାଗିଲା। ଆଉ ବହୁତ ବଢ଼ିଆ ପୂଜା କଲେ। ଆମେ ଅଲରେଡ଼ି କହିସାରିଛୁ ଯେ ଏଇଟା ମାନେ ପବିତ୍ର ସ୍ଥାନ ଭଳିଆ ମନେ ହେଉଛି, କାହିଁକିନା ଯେଉଁଠି ବୃନ୍ଦାବତୀ ମାଆଙ୍କୁ ଆମେ ପୂଜା କରୁଛୁ, ତାଙ୍କୁ ହୁଳହୁଳି ପକେଇଲେ। ଜଣେ ଆମର ମ୍ୟାଡ଼ାମ୍ ଜଣେ ବୋଧେ ସ୍ତୁତି କିଏ ଗାଉଥିଲେ, ବଟ୍ ଚାଲିଲା ଭିତରେ ତାଙ୍କର ଅଧା ଶୁଣାଯାଉଥିଲା, ଅଧା ଶୁଣାଯାଉନଥିଲା, ରାଇଟ୍? ସେଇଟା ଟିକେ କମ୍ପ୍ଲିଟ୍ କରିଦେଇଥିଲେ ମାଇକ୍ରେ ପୁରା ବଢ଼ିଆ ଲାଗିଥାନ୍ତା। ମାନେ ଆମେ ଖାଲି ଜାଣୁଥିଲୁ ଯେ ଆପଣ ସ୍ତୁତିଟା ଗାଉଥିଲେ। ବହୁତ ବଢ଼ିଆ ଲାଗିଲା, thank you.
ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରିକ୍ୱେଷ୍ଟ କରିବି କି ଯେଉଁ ମ୍ୟାଡ଼ାମ୍ ଗାଉଥିଲେ ସ୍ତୁତିଟି, ଯେମିତି ଜିନା ଆପା କହିଲେ, ଆମେ ଟିକେ ରିକ୍ୱେଷ୍ଟ କରିବୁ ବର୍ତ୍ତମାନ ଆମେ ଶୁଣିପାରିବୁ ଆରାମସେ। ଠିକ୍ ଅଛି।
ମହାଭାରତ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧନୀ, ଓଁ ଶ୍ରୀ ତୁଳସୟ ନମୋ ନମଃ, ଓଁ ବୃନ୍ଦାବତେ ନମୋ ନମଃ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Smita ଆପା।
ବହୁତ ହି ଶାନ୍ତି ଲାଗୁଛି, କାରଣ ମା ବୃନ୍ଦାବତୀଙ୍କ ପୂଜା ସତ କଥା ବହୁତ ହି ଶାନ୍ତି ଦିଏ ଘରେ, ଏବଂ ଯେଉଁଠି ପୂଜା ହେଉଛି ନ୍ୟାଚୁରାଲି ଶାନ୍ତି ହିଁ ଲାଗିବ। କଳ୍ପନା ମ୍ୟାଡ଼ାମ୍, ଆମର ସୌଭାଗ୍ୟ, ସମସ୍ତଙ୍କ ଜ୍ଞାନ ଉଦୟ ହେଉଛି, ଜାଣିକି ବି ଆହୁରି ଜାଣିବାକୁ ମିଳୁଛି। ସତ କଥା ମୋତେ ବି ଶିଖିବାକୁ ବହୁତ କିଛି ଅଛି, ଶିଖୁଛି, କାରଣ ଜ୍ଞାନ କଥା ଆଧ୍ୟାତ୍ମିକ କଥା ଶୁଣିବାକୁ ଶାନ୍ତି ଲାଗେ। ଏବଂ ମୁଁ କହିବି ସତରେ ବହୁତ ହି ଶାନ୍ତି। ଏବଂ ମ୍ୟାଡ଼ାମ୍ ଆପଣ ଯେମିତି ବୃନ୍ଦାବତୀଙ୍କୁ ସ୍ତୁତି କରିକି ପ୍ରଦକ୍ଷିଣ କରୁଥିଲେ, ଆପଣମାନେ ସମସ୍ତେ ବହୁତ ହି ସୁନ୍ଦର ଭାବରେ ପୂଜା କରିଛନ୍ତି। ଆଉ ଗୋଟେ କଥା କହିବି କି ମା ବୃନ୍ଦାବତୀଙ୍କ ପାଖରେ ସତ କଥା 33 କୋଟି ଦେବାଦେବୀ ରୁହନ୍ତି। ଆଉ ମୋର ବି ସତ କହିବା ପାଇଁ ଗଲେ ପୂଜାଟି ମୋର ଘରେ ଯେ ମୁଁ ପୂଜା କରେ, ମୁଁ ମା ବୃନ୍ଦାବତୀଙ୍କ ପୂଜା ବହୁତ ଶାନ୍ତିର ସହିତ କରେ। ବେଳେବେଳେ ମୁଁ ଗୋଟେ ଛୋଟ କଥା ମନର କଥା କହୁଛି କି ମୁଁ ପ୍ରାୟ ମଝିରେ ମଝିରେ କଥା ବି ହୁଏ ମା ବୃନ୍ଦାବତୀଙ୍କ ସାଙ୍ଗରେ। ମାନେ ଏଇଟା ମୋ ଭାବନାର ଫିଲିଂ କି କ'ଣ ଗୋଟେ କହୁଥିବି, ଯଦି ପବନ ଟିକେ ହେଲା, ମା ଟିକେ ହଲିଲା, ତ ମୋତେ ଭାରି ଖୁସି ଲାଗେ, ହଁ ତାହେଲେ ପଜିଟିଭ୍ ରେସ୍ପଣ୍ଡ, ହଁ ଆନ୍ସର୍ ସେ ଦେଲେ ବୋଲି ଏମିତି ଲାଗେ। ମାନେ କ'ଣ ଲାଇଭଲି ସେ ରେସ୍ପଣ୍ଡ କରନ୍ତି ମନର କଥା ବା ସମସ୍ତ ଭାବନା କଥା। ଆଉ କ'ଣ, ଠିକ୍ ଅଛି, ଆପଣମାନେ ସମସ୍ତେ ଏମିତି ହସୁଥାନ୍ତୁ, ଖୁସି ରୁହନ୍ତୁ। ଆପଣମାନେ ସମସ୍ତଙ୍କୁ ମୋ ନତମସ୍ତକ ପ୍ରଣାମ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା। ପୁପି ଭାଇ।
କ'ଣ ଆଉ ଏଥିରେ ଜାଣିବା, ଗୋଟିଏ କଥା କହିବି, ହୁଳହୁଳି ତା ସହିତ ଶଙ୍ଖର ଧ୍ୱନି, ତା ଭିତରେ ପୁଣି ଇଏ ମନ୍ତ୍ର, ଇଏ ଯେତେବେଳେ କାନରେ ବାଜେ ନା, ଆଉ କୁହନ୍ତି ଇଏ ଯୋଉ ଧ୍ୱନିଟିଏ ଯୋଉଠି ବି ସୃଷ୍ଟି ହୁଏ ସେଠି ସକାରାତ୍ମକ ଉର୍ଜା ଆପେ ଆପେ ହେଇଯାଏ, ସେ ଆଖାପାଖି ସବୁ ସକାରାତ୍ମକ ହେଇଯାଏ, ପବିତ୍ର ପବିତ୍ର ସେ ପରିବେଶଟି ତିଆରି ହେଇଯାଏ। ଆଉ ଭାବନ୍ତୁ ଏଇ ସବୁ କାନକୁ ବାଜୁଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି, କିଛି ମୁହୂର୍ତ୍ତ ପାଇଁ ମୋତେ ଆପଣ ପବିତ୍ର କରିଦେଉଛନ୍ତି। ଯେହେତୁ ମୋ କାନରେ ବାଜୁଛି, ମୋ ଭିତରକୁ ଏ ଧ୍ୱନିଟି ଯାଉଛି, ମୁଁ ପବିତ୍ର କିଛି ମୁହୂର୍ତ୍ତ ପାଇଁ ହେଇଯାଉଛି। ମାନେ ଏଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଏଇଥିପାଇଁ ଏଇ ଯେଉଁ ଘଟଣାଟି ମଞ୍ଚରେ ସୃଷ୍ଟି କଲେ, ସେଇଥିପାଇଁ ଯିଏ ଚିନ୍ତା କରିଛନ୍ତି ତାଙ୍କୁ ଧନ୍ୟବାଦ। ଏତିକି, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଜଜେସ୍ ମାନଙ୍କ ପାଖରୁ ଏତେ ସୁନ୍ଦର କମେଣ୍ଟ ପାଇଲେ। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦିଏ କି ଏଇ ରାଉଣ୍ଡ ପାଇଁ କୌଣସି ମାର୍କ ନାହିଁ। ଆଣ୍ଡ ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ସ୍ତୁତି ଗାଇଲେ, କିନ୍ତୁ ଶଙ୍ଖ ଫୁଙ୍କିଲା ବେଳେ ମ୍ୟାଡ଼ାମ୍ କ'ଣ ହେଲା?
ଶଙ୍ଖ ଫୁଙ୍କିଥିଲି, ସେ ଫୁଙ୍କୁଥିଲେ ତ।
ହଁ, ସେ ଫୁଙ୍କୁଥିଲେ, ମ୍ୟାଡ଼ାମ୍ କହିଲେ ମୁଁ କାହିଁ ଏତେ
ଗଣ୍ଡଗୋଳ ହେଇଯିବ। ସିଏ ଫୁଙ୍କୁଥିଲେ, ଇଏ ଏବେ ପୁଣି ଆରମ୍ଭ, ସେ ଆରମ୍ଭ କରିସାରିଲେଣି। ମୁଁ ଫୁଙ୍କୁଥିଲି।
ଅଳ୍ପ ଅଳ୍ପ ଫୁଙ୍କିଛି।
ହଁ, ସେ ମାନେ ମୁଁ ଅଳ୍ପ ସିଏ ଫୁଙ୍କୁଥିଲେ, ସିଏ ତାଙ୍କ
ହଁ, ମାନେ ଆପଣ ବି ଟିକେ ଟିକେ ମାନେ ଚାହୁଁଥିଲେ କି ହଁ ମୁଁ ବି ଟିକେ ବଳ ଲଗେଇଦିଏ। ସେପଟେ ଦେଖିଲେ ହଁ ମୋ ଗ୍ରୁପରୁ ଗୋଟାଏ ତ କିଏ ଗୋଟେ ଆଗକୁ ବଢ଼ିଲାଣି, ଚାଲ ମାଡ଼ିଯିବା ତାଙ୍କରି ସାଙ୍ଗରେ। ବଟ୍ ସିରିୟସଲି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମାହୋଲଟା ପ୍ରକୃତରେ ପୁରା ଯେଉଁ ପବିତ୍ରମୟ ହେଇଯାଏ ନା, ଆପଣମାନେ ସେମିତି ମାହୋଲ କ୍ରିଏଟ୍ କରିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣମାନଙ୍କୁ ନିବେଦନ କରିବି ବର୍ତ୍ତମାନ ଟିକେ ରିଲାକ୍ସ ହେଇଯାଆନ୍ତୁ ଆଣ୍ଡ ନିଜ ଆସନ ଯାଇକି ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।